ବିଜେପି ବନା ଟିଆର୍ଏସ୍, ବିଧାୟକଙ୍କୁ କିଣିବା ପାଇଁ ବିଜେପିର ପ୍ରୟାସ, ଟିଆର୍ଏସ୍ ଆଣିଲେ ସାଂଘାତିକ ଅଭିଯୋଗ। ତେଲେଙ୍ଗାନା ରାଷ୍ଟ୍ର ସମିତିର ବିଧାୟକମାନଙ୍କୁ କିଣିବା ଲାଗି ବିଜେପି ଉଦ୍ୟମ କରୁଛି। ଏଭଳି କିଛି ଅଭିଯୋଗ କରି ବୁଧବାର ରାତିରେ ତେଲେଙ୍ଗାନାର ବିଭିନ୍ନ ପ୍ରାନ୍ତରେ ଟିଆର୍ଏସ୍ ମନ୍ତ୍ରୀ ଓ ନେତାମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତେବେ ତେଲେଙ୍ଗାନା ପୋଲିସ ମୁଖ୍ୟ ଷ୍ଟିଫେନ୍ ରବୀନ୍ଦ୍ରଙ୍କ କହିବା ଅନୁସାରେ, ତେଲେଙ୍ଗାନାର ଶାସକ ଦଳର କିଛି ବିଧାୟକମାନଙ୍କୁ କିଣିବା ଲାଗି ଉଦ୍ୟମ କରାଯାଉଛି। ଏଥି ନିମନ୍ତେ ବୁଝାମଣା କରୁଥିବା 3 ଜଣଙ୍କୁ ଫାର୍ମ ହାଉସ୍ରୁ ଧରାଯାଇ ଅଟକ ରଖାଯାଇଛି। ତେବେ ଏଥିପାଇଁ ଟାର୍ଗେଟରେ ଥିବା ଟିଆର୍ଏସ୍ର 4 ଜଣ ବିଧାୟକ ପୋଲିସକୁ ସୂଚନା ଦେଇଥିଲେ। ବିଧାୟକଙ୍କୁ କିଣିବା ପାଇଁ 100 କୋଟିରୁ ଅଧିକ ଟଙ୍କାର ଅଫର ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ତେଲେଙ୍ଗାନା ପୋଲିସ କହିଛି, ବୁଧବାର ସନ୍ଧ୍ୟାରେ ଅଜିଜନଗର ସ୍ଥିତ ଉକ୍ତ ଫାର୍ମ ହାଉସ୍ରେ ଖାନତଲାସ କରାଯାଇଥିଲା। ଦଳ ବଦଳାଇବା ପାଇଁ ସେମାନଙ୍କୁ ପ୍ରଲୋଭିତ କରାଯାଉଥିବା କଥା କହି ବିଧାୟକମାନେ ପୋଲିସକୁ ଫୋନ୍ କରିଥିଲେ। ଦଳ ବଦଳ ପ୍ରତିବଦଳରେ ସେମାନଙ୍କୁ ବିପୁଳ ପରିମାଣର ଅର୍ଥ, ଠିକା ଏବଂ ପଦବୀ ଯଚାଯାଇଥିବା କଥା ସେମାନେ କହିଥିଲେ। ଅଟକ ଥିବା ବ୍ୟକ୍ତିମାନେ ମିଥ୍ୟା ପରିଚୟ ଦେଇ ହାଇଦ୍ରାବାଦ ଆସିଥିବା କଥା ମଧ୍ୟ ପୋଲିସ ଜାଣିପାରିଛି। ଅଟକ ଥିବା ବ୍ୟକ୍ତିମାନେ ହେଉଛନ୍ତି ଦିଲ୍ଲୀର ପୂଜକ ରାମଚନ୍ଦ୍ର ଭାରତୀ ଓରଫ ଏସ୍ ସତୀଶ ଶର୍ମା, ତିରୁପତିର ପୂଜକ ସିଂହାୟଜୁଲ ଏବଂ ହାଇଦ୍ରାବାଦର ବ୍ୟବସାୟୀ ନନ୍ଦକୁମାର। ଅନ୍ୟପଟେ ଏହି ଘଟଣା ପ୍ରଘଟ ହେବା ପରେ ଟିଆର୍ଏସ୍ ନେତାମାନେ ହାଇଦ୍ରାବାଦ ନିକଟ ବିଜୟୱାଡ଼ା ରାଜପଥର ଚୌତପାଲେଷ୍ଟର ଧାରଣା ଦେଇଥିଲେ। ଏହି ପ୍ରତିବାଦରେ ମନ୍ତ୍ରୀ ଗଙ୍ଗୁଲା କମଲକାର ଏବଂ ଇନ୍ଦ୍ରକରଣ ରେଡ୍ଡି ମଧ୍ୟ ଭାଗ ନେଇଥିଲେ। ପ୍ରତିବାଦକାରୀମାନେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଇ କହିଥିଲେ ଯେ ବିଧାୟକମାନଙ୍କୁ ଅର୍ଥ ଓ ପଦବୀ ପ୍ରଲୋଭନ ଦେଖାଇ ଗୈରିକ ଦଳ ଟିଆର୍ଏସ୍ ସରକାରକୁ ଭାଙ୍ଗିବାକୁ ଉଦ୍ୟମ କରୁଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଗତ ରାତିରେ ଏଭଳି ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଟିଆର୍ଏସ୍ ବିଧାୟକ ରେଗା କଣ୍ଠରାଓ, ଗୁବଦାଲ ବାଲାରାଜୁ, ବୀରମ ହର୍ଷବର୍ଦ୍ଧନ ରେଡ୍ଡି ଏବଂ ପାଇଲଟ ରୋହିତ ରେଡ୍ଡି ବିଧାୟକ ଖରିଦ ପ୍ରସଙ୍ଗରେ ପୋଲିସକୁ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।